ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ସିଂହାସିନୀ ପୀଠରେ ରଜ ପର୍ବ ପାଳିତ ହୁଏ। ହେଲେ କୋଭିଡ଼ କଟକଣାକୁ ନେଇ ଚଳିତ ବର୍ଷ ବନ୍ଦ ହୋଇଛି ରଜ ପର୍ବ। ହେଲେ ବିନା ଶ୍ରଦ୍ଧାଳୁ ଓ ଭକ୍ତରେ ପାଳନ କରାଯିବ ରଜ ପର୍ବ। ହେଲେ ଗତ ବର୍ଷ ମଧ୍ୟ କୋଭିଡ଼ କଟକଣା ନେଇ ବନ୍ଦ କରାଯାଇଥିଲା। ହେଲେ ଏ ବର୍ଷ ମଧ୍ୟ ରଜ ପର୍ବ ବିନା ଶ୍ରଦ୍ଧାଳୁ ଓ ଭକ୍ତଙ୍କ ମଧ୍ୟରେ ପାଳିତ ହେବ। ୟାକୁ ନେଇ ଆମ ଗହଣରେ କିଛି ଭକ୍ତ ଓ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ମା ସିଂହାସିନୀ ପୀଠରେ ଅଛନ୍ତି ଓ ତାଙ୍କଠୁ ସିଧାସଳଖ ପଚାରି ବୁଝିବା ସେ ଏଭଳି ଇଏକୁ ନେଇ ସେ କ'ଣ ମତ ରଖିବେ। ଆପଣଙ୍କୁ ସ୍ୱାଗତ କରୁଛି ଆମ ସ୍ୱାଧିକାର ନ୍ୟୁଜ୍କୁ। ଆପଣ କ'ଣ ମତ ରଖିବେ? ଗତ ବର୍ଷ ମଧ୍ୟ ବନ୍ଦ ହୋଇଥିଲା, ଏ ବର୍ଷ ମଧ୍ୟ ରଜ ପର୍ବ ବନ୍ଦ ହେଉଛି, ବିନା ଭକ୍ତରେ ଯିବ, ତ ଆପଣ ନେଇ କ'ଣ କିଭଳି ଦେଖୁଛନ୍ତି?
ଗତ ବର୍ଷ ମଧ୍ୟ ରଜ ପର୍ବ ବନ୍ଦ ହୋଇଥିଲା। ଆମର ଏ ସିଂହାସିନୀ ପୀଠ ହେଉଛି ଗଞ୍ଜାମର ପ୍ରସିଦ୍ଧ ପୀଠ। ଆଉ ଏଣୁ ଏ ବର୍ଷ ମଧ୍ୟ ସରକାରଙ୍କ ନିୟମ ଅନୁସାରେ ବନ୍ଦ ହେବାକୁ ଯାଉଛି। କି ରଜକୁ ଲକ୍ଷ ଲକ୍ଷ ଲୋକ ଏଠି ଜମା ହୁଅନ୍ତି, ଆଉ ଏ ବର୍ଷ ମଧ୍ୟ କିଏ ଆସିବେ ନାହିଁ। ସରକାରଙ୍କର ଏ କୋଭିଡ଼ ନୀତିକୁ ଆମେ ସ୍ୱାଗତ କରୁଛୁ, ମାତ୍ର ହେଲେ ଆମର ଏ ଯେଉଁ ସିଂହାସନୀ ପୀଠର ପରମ୍ପରା ବନ୍ଦ ହେବାକୁ ଯାଉଛି। ତେଣୁ ଏହା ଯେମିତି ଭଲ ରୂପରେ ହେବ ତାହାକୁ କି ଆମେ ଇଚ୍ଛା କରୁ।
ଆଉ ବର୍ତ୍ତମାନ ଯାହା କହିଲେ ଆଜ୍ଞା ଯେ ଆଗକୁ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ ଜାରି ରହିବ। ଆଉ ଗୋଟେ ଜଣେ ମାନେ ଭାଇ ଅଛନ୍ତି, ସେମାନେ ଅଛନ୍ତି, ତାଙ୍କୁ ପଚାରିବେ ସେ କ'ଣ କହିବେ। କ'ଣ କହିବେ ଆଜ୍ଞା? ରଜ ପର୍ବ ଏ ବର୍ଷ ମଧ୍ୟ ବନ୍ଦ ରହିଛି, ଆପଣ ନେଇ ଆପଣ କିଭଳି
ରଜ ପର୍ବ ଗଲା ବର୍ଷ ବନ୍ଦ ହେଇଥିଲା କୋଭିଡ଼ ଯୋଗୁଁ, କିନ୍ତୁ ଏଇ ବର୍ଷ ମଧ୍ୟ ବନ୍ଦ ହେଇଗଲା, ବଡ଼ ଦୁଃଖର କଥା। କିନ୍ତୁ ସ୍ୱାଗତ କରୁଛୁ ଆମେ ଏଇ କୋଭିଡ଼ ଯୋଗୁଁ ଯେଉଁ ବନ୍ଦ ହେଲା, ଯେଉଁ ଲକ୍ଷ ଲକ୍ଷ ଲୋକ ଜମା ହେଉଛନ୍ତି, ଏଇଟା ବନ୍ଦ ହେବା ଦ୍ୱାରା ଆମର ଭଲ ହେଇଛି। ଆଉ ଏଇ ପର୍ବ ଯେଉଁ ପରମ୍ପରା ଆମର ଦୀର୍ଘ ଦିନ ଧରି ଆସିଥିଲା, ତାହା ଏଇ ଲଗାତାର 2 ବର୍ଷ ବନ୍ଦ ହେଲା। ଆଗକୁ କ'ଣ ହେବ କହି ହେଉନାହିଁ।
ବର୍ତ୍ତମାନ ଶ୍ରଦ୍ଧାଳୁ ମାନେ ଅନେକ ବସିଛନ୍ତି, ବହୁତ ଶ୍ରଦ୍ଧାଳୁ ଯେ ପ୍ରତିବର୍ଷ ମଧ୍ୟ ଏଠିକି ଜନସମାଗମ ହୁଏ ଏ ମା ତାରିଣୀଙ୍କ ପୀଠରେ। ୟାକୁ ନେଇ ଆପଣ କିଭଳି ଦେଖୁଛନ୍ତି?
ବର୍ତ୍ତମାନ ଏ କୋଭିଡ଼ର ଦ୍ୱିତୀୟ ଲହରରେ ମାନେ ପ୍ରବଳ ବ୍ୟାପୁଥିବା ଯୋଗୁଁ ସରକାରଙ୍କ ନିୟମକୁ ସମ୍ମାନ ଦେଇ ଲୋକଙ୍କ ସୁରକ୍ଷା, ସମାଜର ସୁରକ୍ଷା, ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାର ଯାହା ନିୟମ କରିଛନ୍ତି ବହୁତ ସ୍ୱାଗତ ଯୋଗ୍ୟ। ଗତ ବର୍ଷ ବନ୍ଦ ହେଇଥିଲା, ଏ ବର୍ଷ ବି ମଧ୍ୟ ବନ୍ଦ ହେଇଛି, ଭଲ କଥା। କିନ୍ତୁ ବିନା ଶ୍ରଦ୍ଧାଳୁରେ ଏ ବର୍ଷ ରଜ ପାଳନ ହେବ। ତେଣୁ ସମସ୍ତଙ୍କର ସହଯୋଗ ନିତାନ୍ତ ଆବଶ୍ୟକ ଏଇ ରଜ ପର୍ବକୁ ସୁଚାରୁ ରୂପେ ମାନେ କମ୍ପ୍ଲିଟ୍ କରିବା ପାଇଁ।
ଯାହାକି ମାନେ ଶୁଣୁଥିଲେ ଯେ ସମସ୍ତେ ରଜ ପର୍ବ ନେଇ ବହୁତ ଆଶା ଆକାଂକ୍ଷା ଥିଲେ। ଏପରି ଭାବରେ ଆମ ପାଖରେ ଜଣେ ଭଉଣୀ ଅଛନ୍ତି, ସେ ଶ୍ରଦ୍ଧାଳୁ ଅଛନ୍ତି, ସେ ବି ତାଙ୍କୁ ପଚାରି ବୁଝିବା ସେ ରଜ ପର୍ବ ନେଇ କ'ଣ ମାନେ ମନାସିକ ମାନେ କରିପାରିବେ, କ'ଣ କହିବେ? ଆପଣ ପ୍ରତିବର୍ଷ ଆସନ୍ତି, ମାଆଙ୍କ ପାଖକୁ ଆସନ୍ତି, ତ ଏ ବର୍ଷ ମାନେ ବନ୍ଦ ଥିବ ଯେ ଆପଣଙ୍କ ମନ କ'ଣ କହୁଛି?
ପ୍ରକୃତରେ ମନରେ ବହୁତ ଦୁଃଖ ଭାବନା ରହିଛି, କାହିଁକିନା ଆମର ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ, ଆମେ ପ୍ରସିଦ୍ଧ ଶକ୍ତିପୀଠ ହେଉଛି ସିଂହାସିନୀ ପୀଠ। ଆମେ ପ୍ରତିବର୍ଷ ରଜ ପର୍ବରେ ମାଆଙ୍କର ଦର୍ଶନ ପାଇଁ ଆସୁ। ସେଠି ବହୁତ ଭିଡ଼ ଜମେ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଘଟେ। ତାହା ଉପଭୋଗ କରିବା ମଧ୍ୟ ଅତି, କିନ୍ତୁ ଏଇ ବର୍ଷ କୋଭିଡ଼ କଟକଣା ଯୋଗୁଁ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ମାଆଙ୍କ ନୀତିକାନ୍ତି ହେବ କିନ୍ତୁ ବିନା ଶ୍ରଦ୍ଧାଳୁରେ, ତାହା ବହୁତ ସ୍ୱାଗତ ଯୋଗ୍ୟ। କାହିଁକିନା ଏବେ କୋଭିଡ଼ର ଦ୍ୱିତୀୟ ଲହରୀ ଯେଉଁ ପ୍ରକାର ବ୍ୟାପିଛି, ଅଧିକ ଲୋକ ସମାଗମ ହେବା ଦ୍ୱାରା ବହୁତ ଲୋକଙ୍କର କ୍ଷତି ହେବ। ତେଣୁ ସରକାରଙ୍କ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ମାଆଙ୍କର ସବୁ ନୀତିକାନ୍ତି ହେଉ, କିନ୍ତୁ ବିନା ଶ୍ରଦ୍ଧାଳୁରେ ଆମେ ସମସ୍ତେ।
ଯାହାକି ଭଉଣୀ କହୁଥିଲେ ଏଟାକୁ ସ୍ୱାଗତ ପଦକ୍ଷେପ କହୁଥିଲେ, ଯାହାକି କୋଭିଡ଼ କଟକଣାକୁ ନେଇ ଦ୍ୱିତୀୟ ଲହରୀ ଏଠି ମାନେ ତାର ଭୟାବହ ଦେଖାଇଛି, ତାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ତଥାପି ବିନା ଭକ୍ତରେ ମା ସିଂହାସିନୀ ପୀଠରେ ରଜ ପର୍ବ ପାଳନ ହେବ। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ,